ଦର୍ଶକ ବନ୍ଧୁ, ପ୍ରେମ ଗୋଟିଏ ଏପରି ଶବ୍ଦ ଯାହାର ପବିତ୍ରତା ସେଥିରୁ ହିଁ ବାରି ହୁଏ ଯେବେ କିଏ ଏହାକୁ ଅନୁଭବ କରିଥାଏ। ଆଉ ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥ ଏହି ଧରାପୃଷ୍ଠରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଏହି ପ୍ରେମ ବନ୍ଧନରେ ହିଁ ବାନ୍ଧି ରଖିଛନ୍ତି। କିନ୍ତୁ ଏହି ପ୍ରେମ ଓ ଜଗନ୍ନାଥଙ୍କୁ ନେଇ ଗୋଟିଏ ମନ୍ତବ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ମନ୍ତବ୍ୟଟି ହେଉଛି, ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ଓ ସେମାନଙ୍କ ପ୍ରେମ ଭାଙ୍ଗିଯିବ ଏବଂ ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଥିବା କାରଣରୁ ଏଭଳି ହୋଇଥାଏ। ଏପରି କିଛି କଥା ସେହି ବ୍ୟକ୍ତି କହିଛନ୍ତି, ଯାହାଙ୍କର ପ୍ରତ୍ୟେକଟି ତଥ୍ୟକୁ ଲୋକେ ବହୁ ଆନନ୍ଦ ଉଲ୍ଲାସରେ ଶୁଣିଥାନ୍ତି ଓ ବିଶ୍ୱାସ ମଧ୍ୟ କରିଥାନ୍ତି। ସେ ହେଉଛନ୍ତି ଶୁଭଙ୍କର ମିଶ୍ର। ଶୁଭଙ୍କର ଜଣେ ସାମ୍ବାଦିକ ଥିଲେ ଆଉ ଏବେ ସେ ଜଣେ ୟୁଟ୍ୟୁବର ଓ ଇନଫ୍ଲୁଏନ୍ସର ମଧ୍ୟ। ଏନେଇ ଏବେ ଶୁଭଙ୍କରଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବକ ଗୌରହରି ପ୍ରଧାନ। ସେ କହିଛନ୍ତି, ଏହି ମନ୍ତବ୍ୟରେ କୌଣସି ସତ୍ୟତା ନାହିଁ, ଏହା ଏକ ବିଭ୍ରାନ୍ତିକର ବୟାନ। ତେଣୁ ଯଥାଶୀଘ୍ର ଶୁଭଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଆଉ କେହି ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କୁ ନେଇ ମିଛ ବୟାନବାଜି କରିବାକୁ ସାହସ କରିବେ ନାହିଁ। ତେବେ ନିକଟ ଅତୀତରେ ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କୁ ନେଇ ଅନେକ ମିଛ ମନ୍ତବ୍ୟ ଲୋକଲୋଚନକୁ ସାମାଜିକ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଉଛି। ତେଣୁ ଏହାକୁ ବନ୍ଦ କରିବା ପାଇଁ ସରକାର କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।